Oh hey guys, welcome back to my Papani Vlogs. ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ନିହାତି ବହୁତ ଦିନ ପରେ, ଦୀର୍ଘ ଦିନ 12 ଦିନ ପରେ ଆଜି ମୁଁ ଆସିଛି। ଯେହେତୁ ମୁଁ 12 ଦିନ ପରେ ଆସିଛି ଗୋଟେ ଭିଡ଼ିଓ ବନେଇବାକୁ, କାହିଁକିନା ବହୁତ ଟପିକ୍ ଡାଇରେକ୍ଟ ଟପିକ୍ ଉପରେ ଆଉଛି, ଡାଇରେକ୍ଟ ଟପିକ୍ ଉପରେ ଆଉଛି, କାହିଁକିନା ବହୁତ ଥର ଭାଇ ଆପଣମାନଙ୍କୁ ଚ୍ୟାଲେଞ୍ଜ ଦେଲେଣି କିମ୍ବା ନିଜକୁ ନିଜ ଚ୍ୟାଲେଞ୍ଜ ଦେଇଛି କି 250 ଦିନ ବାକି ଥିଲା, ତ 250 ଦିନ ବି ମୁଁ ଷ୍ଟାର୍ଟ କରିବି ଜର୍ଣ୍ଣି, ଏମିତି କିଛି କହିଥିଲି। ତ ନିହାତି ଯାହା କହିଥିଲି ଏବେ ବି ମନେ ଅଛି। ଆଉ ନିହାତି ଭାଇମାନେ କହିବେ ଭିଡ଼ିଓଟି କେମିତି କ'ଣ ଲାଗୁଛି। ଏଇ ଜିନିଷଟା ବି ମୁଁ ଶିଖିପାରିଲିନି ଆଜି ଯାଏଁ। ବର୍ତ୍ତମାନ ବହୁତ ଭାଇମାନେ କହୁଛନ୍ତି ସୋସିଆଲ ମିଡ଼ିଆ ସବୁକିଛି ମୋ ପାଖରେ ଅଛି। କହିବାକୁ ଗଲେ ଯେଉଁଟା ବି ଲୋକ କହନ୍ତି ମୋ ପାଖରେ ଷ୍ଟାଣ୍ଡ ଥିଲେ ମୁଁ ଭିଡ଼ିଓ ବନେଇଥାନ୍ତି, ତ ସେଇଟା ବି ନଥିଲା। ସେଇଟା ଦେଖିପାରୁଥିବେ ଥୁଆ ହେଇଛି ସେଇଠି। ବହୁତ ଲୋକ କହନ୍ତି ମାଇକ୍ରୋଫୋନ୍, ଯାହାକି ଦେଖିପାରୁଥିବେ ଏଠି ମୁଁ ଗ୍ୟାରେନାର ୟୁଜ୍ କରିଥିଲି ମାଇକ୍ରୋଫୋନ୍ଟା, ଯାହାକି ଜଣ ଭାଇଙ୍କଠୁ ଦେଖିକି ମୁଁ ଅର୍ଡ଼ର କରିଥିଲି। ସବୁ କିଛି ବି ଅଛି, ବାସ୍ ଏତିକି ମୋ ପାଖରେ ନାହିଁ, ଭିଡ଼ିଓ ବନେଇବା କନଫିଡେନ୍ସ। ଯେମିତି ନୂଆ ନୂଆ ଭିଡ଼ିଓ ବନାଉଥିଲି କନଫିଡେନ୍ସ ଲାଗୁଥିଲା। ବର୍ତ୍ତମାନ ଦୀର୍ଘ ତ କିଛି ତ ହେଇଛି, ଯାହା ମୁଁ ନିଜେ ଜାଣିଛି, ନିଜେ ଡିସିପ୍ଲିନରେ ରହିପାରୁନି। ତ ନିହାତି ଏଇଟା ହେଉଛି ଶିକ୍ଷାର ବୟସ, ଆଇଦର ଶିଖିବା। ଆଉ ଦେଖିପାରୁଥିବେ ଭିଡ଼ିଓ କହୁଛି ତା ପରଦିନଠୁ ଆସିବ, ପୁଣି ସେଇ ଅବହେଳା ଯୋଗୁଁ ମୁଁ ଆଣିପାରୁନି ଭିଡ଼ିଓ। ମୋର ତ ବହୁତ ଭୁଲ ରହୁଛି, ବାସ୍ ରିକଭରି କରିବି। ବର୍ତ୍ତମାନ ମାଇଣ୍ଡ ସେଟ୍ ପ୍ରପର୍ ହେଇପାରୁନି, ବହୁତ ଦୁଃଖ ବି ଲାଗୁଛି, କାହିଁକିନା ଭାଇ ଖାଲି କହନ୍ତି ବୋଲି ମନ ଭିତରୁ କାଢ଼ିକି କହୁଛି, କିଛି ମନକୁ ନେବେନି, ଗର୍ବର କଥା କହିବେନି। ଦେହ ସତ କଥା କହିବାକୁ ଗଲେ ଦେହ ଭଲ ନଥିଲା 3-4 ଦିନ ହେଲା, ଦେହ ପୁରା ୱିକ୍, କାମ ପୁରା ଡାଉନ୍। ଆଉ ଗୋଟେ କଥା, ସମସ୍ତଙ୍କ ଲାଇଫ୍ରେ ବହୁତ କିଛି ପ୍ରୋବ୍ଲେମ୍ ଥାଏ, ଯେକୌଣସି ମଣିଷ ବି ହେଉ ତା ପାଖରେ ସବୁ କିଛି ନଥାଏ। ଦେଖିବାକୁ ଗଲେ ଆମ ପାଖରେ ହାତ ଗୋଡ଼ ଅଛି, ଭଗବାନ ଦେଇଛନ୍ତି କାମ କରିକି ପେଟକୁ ଖାଇବାକୁ, ତ ଆମେ ଆଣିବସ୍ଥାନ ପାରିବା। ତ ନିହାତି ଭାଇ ଭଲ, ଯେଉଁମାନଙ୍କର ବି ହାତ ନାହିଁ ଗୋଡ଼ ନାହିଁ ସେମାନେ ବହୁତ ପରିଶ୍ରମ କରୁଛନ୍ତି। ସେମାନେ ଭାବନ୍ତି ମୋର କାଶ ଗୋଟେ ଥାନ୍ତା, ମୁଁ ଆହୁରି ପରିଶ୍ରମ କରିପାରିଥାନ୍ତି। ଯେଉଁମାନଙ୍କ ଘରେ ଅଛି ଜିନିଷଟି ଥାଏ, ସେମାନେ ଖାଲି ବାହାନା ଖୋଜନ୍ତି। ଆଉ ଯାହାର ଉଦାହରଣ ଅଛି ମୁଁ, ମୋ ପାଖରେ ସବୁକିଛି ଥାଇକି ବି ମୁଁ ବାହାନା ଖୋଜେ କେମିତି ନ ଭିଡ଼ିଓ ବନେଇବିନି, କାଲି କାଲିକି ଆଭଏଡ଼ କରିଦିଏ, ତ କାଲି କେବେ ଆସେନି। ବର୍ତ୍ତମାନ ଭାବୁଛି ସେ ରାତି ହିଁ ଭିଡ଼ିଓ ବନାଉଛି, ଦିନ ବେଳେ କ'ଣ ଭିଡ଼ିଓ ବନେଇବି, ଟପିକ୍ କ'ଣ କ'ଣ ମୁଁ କିଛି ବି ଭାବିପାରୁନି। ତ ଯେହେତୁ ମୋର ତ ଦେହ ଭଲ ନଥିଲା, ଟପିକ୍ଟି କାଲି ଉପରେ ଆଣିବି। ଦିନ କ'ଣ କରୁଛି କ'ଣ ନାହିଁ, ଟୋଟାଲ୍ ଫୁଲ୍ ଭିଡ଼ିଓ ଗୋଟେ ଆସିବ, ସେ ଯାହା କିଛି ବି ହେଇଯାଉ, ଗୋଟେ ଫୁଲ୍ ଭିଡ଼ିଓ ଆଣିବ, ଦେଖିବା କେମିତି କ'ଣ ରହୁଛି, ଆଇଦର ଶିଖିବା ଭଲ ରହୁଛି ନା ଖରାପ ରହୁଛି। ଆଜି ମୁଁ ଫୁଲ୍ ଭିଡ଼ିଓ କେବେ ପକେଇନି, ଏଇଟା ହିଁ ପକେଇବି ହାଫ୍ ଭିଡ଼ିଓ, ଦେଖିବା କେମିତି କ'ଣ ରହୁଛି। ଆଉ ସାଙ୍ଗମାନେ ନିହାତି ଭଲ ପାଇବା ଯେମିତି ଭିଡ଼ିଓରେ। ବହୁତ ହାଇ ଆଇଲାଣି, ରାତି ଆସିକି 10:30 ହେଇଯିବ। ବର୍ତ୍ତମାନ ଶୋଇବା। ପିଠିର ପଛପଟ ବହୁତ ପୀଡ଼ା ହେଉଛି, କାହିଁକିନା ପେନ୍ ହେଉଛି, ଭାଇରସ୍ ଜ୍ୱର ଯେତେବେଳେ, ଭାଇରସ୍ ମାନେ ଥଣ୍ଡା ଜ୍ୱର ନିହାତି ଆମ ଘରେ ସମସ୍ତେ ହେଇଥିଲା, ଲାଷ୍ଟରେ ମୁଁ ଥିଲି, ମୋତେ ବି ହେଇଗଲା। ହେଲ୍ଥ ଉପରେ କାମ କରିବାର ଅଛି, ବହୁତ କିଛି କରିବାର ଅଛି। ଡିସିପ୍ଲିନ୍ ଗୋଟେ ଷ୍ଟେବଲ୍ ହେଇକି ରହିପାରୁନି। ନିହାତି ବହୁତ କିଛି କୁର୍ବାନୀ ନେବାକୁ ପଡ଼େ ଗୋଟେ କ୍ୟାଟେଗୋରୀକି ଆସିବାକୁ ଗଲେ। ଚେଷ୍ଟା କରିବା, ଯେଉଁ ମାଇଣ୍ଡକି ଆସିଲା ବର୍ତ୍ତମାନ ଏ ମାଇଣ୍ଡ ସେଟ୍ ଲଢ଼ିବାକୁ ପଡ଼ିବ, ଚେଷ୍ଟା କରିବା ନୁହଁ, ନିହାତି ସଫଳତା ହେବା। ଯେଉଁ କ୍ୟାଟେଗୋରୀ ଉପରକୁ ଓହ୍ଲେଇବା, ସେ କ୍ୟାଟେଗୋରୀରେ ପୁରା ପ୍ରପର୍ ମାଷ୍ଟର ହେବା, ଟୋଟାଲ୍ ପ୍ରୋ ହେବା, ତାପରେ ଯାଇକି ଆଉ କେଉଁ କ୍ୟାଟେଗୋରୀ ହେବା। ତ ଚ୍ୟାଲେଞ୍ଜ ବଡ଼ ନ ନେଇକି ଛୋଟ ଛୋଟ ଚ୍ୟାଲେଞ୍ଜ ନେବା, କାହିଁକିନା ବର୍ତ୍ତମାନ 248 ଦିନ ଚ୍ୟାଲେଞ୍ଜ ନେଲେ ବି ଆମେ କିଛି କରିପାରିବା ନାହିଁ। ନିହାତି ଗୋଟେ ଗୋଟେ ଦିନ ଚ୍ୟାଲେଞ୍ଜ ନେବା, per day per second, per day per ଘଣ୍ଟା, per second, per minute, per second, total step by step challenge ନେବାକୁ ପଡ଼ିବ। ବେଶୀ ବଡ଼ ବଡ଼ ଚ୍ୟାଲେଞ୍ଜ ନୁହଁ, ଛୋଟ ଛୋଟ ଷ୍ଟେପ୍, ଯାହାକି 5 ମିନିଟ୍ ଆମେ ନେଇପାରିବା କି 10 ମିନିଟ୍ ନେଇପାରିବା। ନିହାତି ଗୋଟେ ଗୋଟେ ଛୋଟ ଛୋଟ ଷ୍ଟେପ୍ ନେବା, ଷ୍ଟେପ୍ ଛୋଟ ଛୋଟ ଷ୍ଟେପ୍ ନେଇକି ଆଗକୁ ବଢ଼ିବା। ଦେଖିବା କେମିତି କ'ଣ ରହୁଛି ମୋ ଜର୍ଣ୍ଣି। ନିହାତି ବି ଏଇ ଭିଡ଼ିଓରେ ଆଇଦର ହାର ତ ମାନିବିନି, ଏଇ ଭିଡ଼ିଓରୁ ହିଁ କିଛି ଶିଖିବି। ଯଦି ବି ଭୁଲ ଅଛି, ନେକ୍ସଟ ଭିଡ଼ିଓରେ ସୁଧାରିବି। ରହିଲି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ବିଦାୟ ଦିଅନ୍ତୁ ସାଙ୍ଗମାନେ, ଆପଣଙ୍କର ବାପୁନି ରହିଲି। ଆଉ ଗୋଟେ ଭିଡ଼ିଓ କାଲି ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ। ରହିଲି, ରହିଲି, ଚାରିଥର ହେଲାଣି ବର୍ତ୍ତମାନ। ରହୁଛି, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।